ଦେଖନ୍ତୁ, ଆଜି ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି ଆସୋସିଏସନର ଏଇ ବୈଠକ ଥିଲା, ନିଶ୍ଚିତ ଭାବରେ ତାଙ୍କର ଆଜି ଗୋଟେ ସୌଭାଗ୍ୟର କଥା। ମୁଁ ଏଥିରେ ଯୋଗ ଦେଇଥିଲି ଯେ ସ୍ମଲ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍ ରହିଛି, ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଆଗକୁ ନେବା ପାଇଁ, ଓଡ଼ିଶାର ଅର୍ଥନୈତିକ ବିକାଶ ଦିଗରେ ଏହି ଆସୋସିଏସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାରର ନୀତି ଏବଂ ବିଭିନ୍ନ ଉଦ୍ୟୋଗୀ ସରକାର ମଧ୍ୟରେ ଥିବା ବିଭିନ୍ନ ବିବାଦକୁ ସମାଧାନ କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା, ତ ବିକଶିତ ଓଡ଼ିଶା କ୍ଷେତ୍ରରେ ଅର୍ଥନୈତିକ ଦିଗରେ ଆଗକୁ ନେବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଆଜି ଓଡ଼ିଶାର ସମସ୍ତ ଉଦ୍ୟୋଗପତିମାନେ ଏଠି ଉପସ୍ଥିତ ରହିଥିଲେ। ଏଠି ବିଭିନ୍ନ ମହାନ ହସ୍ତି ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଶିଳ୍ପ କ୍ଷେତ୍ରର ଅଭିଜ୍ଞତା ଏବଂ ତାଙ୍କର ଅବଦାନ ଯଥେଷ୍ଟ ରହିଛି। ସେମାନେ ମଧ୍ୟ ଆଜି ମୋ ସହିତ ଆଲୋଚନା କରିଛନ୍ତି ଯେ ଆମେ ଆଗକୁ ଶିଳ୍ପକୁ ରହିଛି ଏମ୍ଏସ୍ଏମ୍ଇକୁ କିପରି ଭାବରେ ଆଗକୁ ନେବା ଏବଂ ଅଧିକରୁ ଅଧିକ ଏମ୍ଏସ୍ଏମ୍ଇ ସେକ୍ଟରରେ ଆଗକୁ ନେବା ପାଇଁ ମଧ୍ୟ ସରକାର ଉଦ୍ୟମ କରୁଛନ୍ତି। ପାର୍କ, ଏକତା ମହଲ, ଆପଣଙ୍କର ସୁଧ ଛାଡ଼, ସହଜରେ ଯୁବ ଉଦ୍ୟୋଗୀମାନଙ୍କୁ ଜାଗା ଯୋଗାଇ ଦେବା ଏବଂ ଅନେକ ସୁଧ ମଧ୍ୟ ସରକାର ବହନ କରିବା, ଅନେକ ପଦକ୍ଷେପ ବର୍ତ୍ତମାନ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବର୍ତ୍ତମାନ ସେ କଥାକୁ ଗ୍ରହଣ କରିଛନ୍ତି ଯେ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏମ୍ଏସ୍ଏମ୍ଇ ହେଉଛି ତାର ମେରୁଦଣ୍ଡ। ତେଣୁ ଏମ୍ଏସ୍ଏମ୍ଇକୁ ଆଗକୁ ନେବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆଜ୍ଞା, ଗ୍ରାମାଞ୍ଚଳରେ କେବେ ଖୋଲାଯିବ ଓମଫେଡ ବୁଥ? ପ୍ରତି ଆମର ଯେଉଁ ଓମଫେଡ ବୁଥ ଖୋଲାଯିବା ପାଇଁ ଯୋଜନା ରହିଛି, କେବେ ସୁଦ୍ଧା ଖୋଲାଯିବ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା, ଏମ୍ଏସ୍ଏମ୍ଇ ସେକ୍ଟର ମଧ୍ୟ ପଶୁ ସମ୍ପଦ, ପଶୁପାଳନ ପାଇଁ ମଧ୍ୟ ଆମେ ମଧ୍ୟ ସରକାର ଉଦ୍ୟମ କରୁଛୁ ଯେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ କାମଧେନୁ ଯୋଜନା ଯେଉଁ ରହିଛି, ଗ୍ରାମାଞ୍ଚଳର ପଶୁ ସମ୍ପଦ ବିକାଶ ସହିତ ଦୁଗ୍ଧ ଉତ୍ପାଦନ ବଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଓମଫେଡ଼କୁ ଆମେ ପୁଣି ପୁନରୁଦ୍ଧାର କରିବା। ଓମଫେଡ଼କୁ ଆଗକୁ, ଯେହେତୁ ଓମଫେଡ଼ ଆମର ଅସ୍ମିତା ସହିତ ଜଡ଼ିତ ଓ ଓମଫେଡ଼ ଆମର ଯେମିତି ରହିଛି ଓଡ଼ିଆ ପରମ୍ପରା ସହିତ ମଧ୍ୟ ଗୋଟେ ଜଡ଼ିତ ହୋଇଯାଇଛି, ତାକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ବର୍ତ୍ତମାନ ସରକାର ଗ୍ରହଣ କରୁଛନ୍ତି। ଆମେ ଅଧିକରୁ ଅଧିକ ଡାଏରୀ ଖୋଲିବା, ଚିଲିଂ ସେଣ୍ଟର କରିବା ଏବଂ ଆମେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରକାର ଚାଷୀକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ସରକାର ଉଦ୍ୟମ କରୁଛନ୍ତି।
ଅରଜିତ ମହାନ୍ତି, ଓଡିଶା କ୍ଷୁଦ୍ର ଶିଳ୍ପ ସଂଘର ସଭାପତି।
ସାର୍, ଆଜି ଯେଉଁ ବୈଠକ ଆପଣଙ୍କର ଉତ୍ସବ ଥିଲା, କ'ଣ ମୁଖ୍ୟ ରହିଥିଲା ଦାବି ସରକାରଙ୍କ ପାଖରେ ଆପଣ ଜଣେଇଲେ କି ମନ୍ତ୍ରୀ ବିଭାଗ ମନ୍ତ୍ରୀ ଆସିଥିଲେ?
ଆଜି ଆମର 69ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଆଉ ଆମର ଏମ୍ଏସ୍ଏମ୍ଇ ମିନିଷ୍ଟରଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଯଦିଓ ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ବି ତାଙ୍କର ସମ୍ମତି ଦେଇଥିଲେ, ଅନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏଠି ଆଜି ଆମ ସହ ଯୋଗ ଦେଇପାରିନାହାନ୍ତି। ସେ କେବଳ ଗୋକୁଳାନନ୍ଦ ମଲ୍ଲିକ ସାର୍ ଆମ ସାଙ୍ଗରେ ଥିଲେ ଆଜି ମିଟିଂରେ। ଆମର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଆଗାମୀ 12 ବର୍ଷରେ ଯେଉଁ ବିକଶିତ ଓଡ଼ିଶା ହେବାକୁ ସରକାର ଯେଉଁ ପାଳନ କରିବାକୁ ଯାଉଛନ୍ତି, ଆମେ କିପରି ଭାବରେ ଏଇ ଆଗାମୀ 12 ବର୍ଷରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇକରି ସେଇଗୁଡ଼ିକ ସଫଳ ରୂପାୟନ କରିବା ପାଇଁ ସରକାରଙ୍କୁ ସହଯୋଗ କରିବୁ ବୋଲି ଆଜି।